ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ସେପ୍ଟେମ୍ବର ମାସଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ତେବେ ଆପଣଙ୍କ ଯଦି ବିଛା ରାଶି ହୋଇଥାଏ, ତେବେ ଭିଡିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ଆପଣ ନିଜ ପାଇଁ 10 ମିନିଟ୍ ସମୟ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ, କାରଣ ଏହି ପବିତ୍ର ଗଣେଶ ଚତୁର୍ଥୀ ପରଠାରୁ ସେପ୍ଟେମ୍ବର ମାସରେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ସେପ୍ଟେମ୍ବର ମାସରେ ବିଛା ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ କିଛି କ୍ଷେତ୍ରରେ ଅନୁକୂଳ ହୋଇପାରେ ଏବଂ କିଛି କ୍ଷେତ୍ରରେ ସତର୍କତାର ମାସ ହୋଇପାରେ। ମାସ ଆରମ୍ଭରୁ ରାହୁ ମହାରାଜ ଚତୁର୍ଥ ଘରେ, କେତୁ ମହାରାଜ ଦଶମ ଘରେ, ଶନି ମହାରାଜ ପଞ୍ଚମ ଘରେ ଏବଂ ବୃହସ୍ପତି ମହାରାଜ ଅଷ୍ଟମ ଘରେ ରହିବେ। ମାସ ଆରମ୍ଭରେ ଦଶମ ଘରେ ସୂର୍ଯ୍ୟ ଏବଂ ବୁଧ କେତୁ ସହିତ ରହିବେ। ମଙ୍ଗଳ ଏକାଦଶ ଘରେ ଏବଂ ଶୁକ୍ର ନବମ ଘରେ ରହିବେ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ବୁଦ୍ଧିମତ୍ତା ପ୍ରମାଣିତ କରିପାରିବେ ଏବଂ ଚାକିରିରେ ଆପଣଙ୍କର ସ୍ଥିତି ଦୃଢ଼ ହେବ। ମାସର ଶେଷ ଭାଗରେ କିଛି ଚ୍ୟାଲେଞ୍ଜ ଆସିପାରେ, ଆପଣଙ୍କୁ ସେଗୁଡ଼ିକ ପ୍ରତି ସତର୍କ ରହିବାକୁ ପଡ଼ିବ। ମାସ ଆରମ୍ଭରେ ଆପଣଙ୍କୁ ବରିଷ୍ଠ ଅଧିକାରୀଙ୍କ ସହିତ ଭଲ ସମ୍ପର୍କର ଲାଭ ମିଳିବ। ଶେଷ ଭାଗରେ ଆପଣଙ୍କ ସମ୍ପର୍କ ଖରାପ ନହେବା ପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବ୍ୟବସାୟ କରୁଥିବା ଜାତ ବ୍ୟକ୍ତିଙ୍କ ପାଇଁ ବ୍ୟବସାୟିକ ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ପ୍ରେମ ସମ୍ପର୍କ ଘନିଷ୍ଠ ହେବ, କିନ୍ତୁ ଏହା ପୂର୍ବରୁ ମତଭେଦ ହେବାର ସମ୍ଭାବନା ଅଛି। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ପ୍ରେମ ରହିବ, ଯାହା ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ଭଲ ମୁହୂର୍ତ୍ତ ବିତାଇବାର ସୁଯୋଗ ଦେବ। ଛାତ୍ରମାନଙ୍କୁ ଏକ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ବୈଷୟିକ ଛାତ୍ରମାନଙ୍କୁ ବିଶେଷ ଲାଭ ମିଳିବ। ମାସର ଶେଷ ଭାଗରେ ବିଦେଶ ଯିବାର ସମ୍ଭାବନା ଅଛି। ତଥାପି ସ୍ୱାସ୍ଥ୍ୟ ଉପର ତଳ ପରିପୂର୍ଣ୍ଣ ରହିବ। ତେବେ ଆସନ୍ତୁ ଜାଣିବା ବିସ୍ତାର କରି ଏହି ମାସରେ ପାରିବାରିକ ଜୀବନ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସର ପ୍ରଥମାର୍ଦ୍ଧରେ ପାରିବାରିକ ଜୀବନ ପାଇଁ ଅଶାନ୍ତିରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ପିତା ନିଜ ବୁଦ୍ଧିମତା ସହିତ ଘରକୁ ଭଲ ଭାବରେ ପରିଚାଳନା କରିବେ। ଏହା ସହିତ ଆପଣ ପରିବାରରେ ସମନ୍ୱୟ ସ୍ଥାପନ କରିବାକୁ ଚେଷ୍ଟା କରିବେ। ତଥାପି ରାହୁ ଏବଂ କେତୁଙ୍କ ପ୍ରଭାବ ଯୋଗୁଁ କିଛି ଚ୍ୟାଲେଞ୍ଜ ଏବଂ ଅସନ୍ତୁଳନ ଭାବନା ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇପାରେ। 15 ତାରିଖରେ ସୂର୍ଯ୍ୟ ମହାରାଜଙ୍କ ସହିତ ବସିଥିବା ବୁଧ ମହାରାଜ ଏକାଦଶ ଘରେ ଯିବେ ଏବଂ 17 ତାରିଖରେ ସୂର୍ଯ୍ୟ ମହାରାଜ ଏକାଦଶ ଘରେ ଯିବେ ଏବଂ 15 ତାରିଖରେ ବୁଧ ମହାରାଜ ଏକାଦଶ ଘରେ ଆସିବେ। ଏହା ପରିବାରରେ କିଛି ଭଲ ଖବର ଆଣିପାରେ, ଏକ ନୂତନ କାର୍ଯ୍ୟ ହୋଇପାରେ ଏବଂ ଘରେ ଖୁସି ରହିବ। ଏହା ସହିତ ଘରର ଲୋକମାନେ ପ୍ରେମ ସହିତ ରହିବେ। ଘରର ପରିବେଶ ମଧ୍ୟ ପୂର୍ବ ଅପେକ୍ଷା ଭଲ ହେବ। ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଆପଣଙ୍କ ପରିବାରର ସଦସ୍ୟମାନେ ମଧ୍ୟ ସେହି ସମ୍ପର୍କରେ ସତ୍ୟ ଅନୁଭବ କରିବେ, ଯାହାଦ୍ୱାରା ଉଭୟ ପରିବାର ମଧ୍ୟରେ ସମ୍ପର୍କ ମଜବୁତ ହେବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀମାନଙ୍କର ସମର୍ଥନ ମିଳିବ। ଚାଲନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନୁକୂଳ ହେବାର ସମ୍ଭାବନା ଅଛି। ତଥାପି ମାସର ଆରମ୍ଭରେ ପଞ୍ଚମ ଘରେ ମଙ୍ଗଳ ଏବଂ ଶନିଙ୍କ ପ୍ରଭାବ ଏବଂ ଦଶମ ଘରେ ସୂର୍ଯ୍ୟ, ବୁଧ, କେତୁ ଏବଂ ରାହୁଙ୍କ ପ୍ରଭାବ ହେତୁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବୃହସ୍ପତି ମହାରାଜ ମଧ୍ୟ ମାସ ସାରା ଅଷ୍ଟମ ଘରେ ରହିବେ, ଯାହା ପେଟ ସମ୍ବନ୍ଧୀୟ ସମସ୍ୟାକୁ ବୃଦ୍ଧି କରିପାରେ ଏବଂ ପେଟ ସମସ୍ୟା ସୃଷ୍ଟି କରିପାରେ। ପଞ୍ଚମ ଘରର କଷ୍ଟ ହେତୁ ପେଟ ସମସ୍ୟା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ବଦହଜମି, ଏସିଡିଟି ଏବଂ ପାଚନ ତନ୍ତ୍ର ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଯନ୍ତ୍ରଣାର କାରଣ ହୋଇପାରେ। ଆପଣଙ୍କର ଚର୍ମ ଆଲର୍ଜି ପରି ସମସ୍ୟା ହୋଇପାରେ କିମ୍ବା ଯଦି କୌଣସି ହୃଦୟ ସମ୍ବନ୍ଧୀୟ ସମସ୍ୟା ପୂର୍ବରୁ ଚାଲିଛି, ତେବେ ଏହା ଏବେ ବଢ଼ିପାରେ। ତେଣୁ ଆପଣଙ୍କୁ ଆପଣଙ୍କର ଡାକ୍ତରୀ ଯାଞ୍ଚ କରାଇବା ଉଚିତ। ପରିବାରର ବୟସ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ଚିନ୍ତାକୁ ବୃଦ୍ଧି କରିପାରେ, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। 13 ତାରିଖରୁ ମଙ୍ଗଳ ଦ୍ୱାଦଶ ଘରେ ପ୍ରବେଶ କରୁଥିବାରୁ ଆପଣଙ୍କୁ ଯାତ୍ରା ସମୟରେ ସତର୍କ ରହିବା ଉଚିତ ଏବଂ ଯେକୌଣସି ପ୍ରକାରର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସତର୍କ ରହିବା ଉଚିତ, କାରଣ ଏହି ସମୟରେ କିଛି ଛୋଟ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ କିମ୍ବା ଦୁର୍ଘଟଣା ଘଟିପାରେ। ଆପଣଙ୍କୁ ସତର୍କ ରହିବା ଉଚିତ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ କିଛିଟା ଅନୁକୂଳ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ମଙ୍ଗଳ ଏକାଦଶ ଘରେ ରହିବ, ଯେତେବେଳେ ଶନି ମଧ୍ୟ ପଞ୍ଚମ ଘରେ ରହିବ ଏବଂ ଏକ ଆଦର୍ଶ ଘରକୁ ଦେଖିବ। ଏପରି ପରିସ୍ଥିତିରେ ଏକାଧିକ ଉପାୟରୁ ଟଙ୍କା ପାଇବାର ସମ୍ଭାବନା ଅଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କର ଆୟ ଦିନକୁ ଦିନ ବୃଦ୍ଧି ପାଇବ ଏବଂ ଦୈନିକ ଆୟ ମଧ୍ୟ ଭଲ ହେବ, ଯାହା ଯୋଗୁଁ ଆପଣ ଟଙ୍କାର କୌଣସି ଅଭାବ ଅନୁଭବ କରିବେ ନାହିଁ। କିନ୍ତୁ ଅଷ୍ଟମ ଘରେ ବସିଥିବା ବୃହସ୍ପତି କିଛି ଭଲ କାମରେ ଟଙ୍କା ଖର୍ଚ୍ଚ କରିପାରିବେ, ଯାହା ଆପଣଙ୍କ ପାଇଁ ଫଳପ୍ରଦ ହେବ ଏବଂ କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଏହା ଧୀରେ ଧୀରେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ଚାପ ପକାଇବ। 13 ତାରିଖରୁ ମଙ୍ଗଳ ଦ୍ୱାଦଶ ଘରେ ଯିବ, ଯାହା ଯୋଗୁଁ ଆପଣଙ୍କ ଆୟରେ କିଛି ହ୍ରାସ ଏବଂ ଖର୍ଚ୍ଚରେ ବୃଦ୍ଧି ହେବ। କିନ୍ତୁ 15 ତାରିଖ ଦିନ ବୁଧ ଏକାଦଶ ଘରେ ଆସିବା ମାତ୍ରେ ଆୟରେ ଭଲ ବୃଦ୍ଧି ହେବ ଏବଂ ତାପରେ 17 ତାରିଖରୁ ସୂର୍ଯ୍ୟ ମଧ୍ୟ ଏକ ଆଦର୍ଶ ଘରେ ଆସିବେ, ଯାହା ଯୋଗୁଁ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପାଇପାରିବେ। ଯଦି ଆପଣ ପୂର୍ବରୁ ଷ୍ଟକ୍ ବଜାରରେ ନିବେଶ କରିଥିଲେ, ତେବେ ଆପଣ ସେଥିରୁ ମଧ୍ୟ ଭଲ ଲାଭ ପାଇପାରିବେ ଏବଂ ଟଙ୍କା ରୋଜଗାର କରିବାର ଆପଣଙ୍କର ପ୍ରୟାସ ସଫଳ ହେବ, ଯାହା ଆପଣଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବ। ଚାଲନ୍ତୁ ଜାଣିବା ଏହି ମାସରେ କ୍ୟାରିୟର ଏବଂ ବ୍ୟବସାୟିକ ସ୍ଥିତି ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଭଲ ରହିବାକୁ ଯାଉଛି। କେତୁ ସହିତ ଦଶମ ଘରେ ସୂର୍ଯ୍ୟ ଏବଂ ବୁଧ ଥିବାରୁ ଆପଣ ନିଜର କାମ ସତର୍କତାର ସହିତ କରିବେ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଭଲ ଭାବରେ ସମାପ୍ତ କରିବେ। ସମସ୍ତେ ଆପଣଙ୍କ ବୁଦ୍ଧିମତାକୁ ଗ୍ରହଣ କରିବେ। ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। ଦଶମ ଘରେ ଦଶମ ଘରର କର୍ତ୍ତା ସୂର୍ଯ୍ୟଙ୍କ ଉପସ୍ଥିତି ଆପଣଙ୍କୁ ଏକ ଭଲ ପଦବୀ ପାଇବାରେ ସାହାଯ୍ୟ କରିପାରେ, କିନ୍ତୁ କାହାକୁ ଖରାପ କଥା କୁହନ୍ତୁ ନାହିଁ। ଯଦି ଆପଣ ଏପରି ଭାବନ୍ତି, ତେବେ ଆପଣ ପଦୋନ୍ନତି ପାଇପାରିବେ ଏବଂ ଉଚ୍ଚ ପଦବୀ ପାଇପାରିବେ। ଷଷ୍ଠ ଘରର କର୍ତ୍ତା ମଙ୍ଗଳ ମହାରାଜ ମାସର ଆରମ୍ଭରେ ଏକାଦଶ ଘରକୁ ଏବଂ ତ୍ରୟୋଦଶ ଘରକୁ ଯିବେ, ଯାହା ଫଳରେ ଆପଣଙ୍କୁ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ପୂର୍ଣ୍ଣ ସମର୍ଥନ ଏବଂ ସାଥ ମିଳିବ। ଆପଣ ଏଥିରୁ ଲାଭ ପାଇବେ। ମାସର ଶେଷ ଭାଗରେ ଆପଣଙ୍କୁ ଆପଣଙ୍କ ସମ୍ପର୍କକୁ ଉନ୍ନତ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। କର୍ମକ୍ଷେତ୍ରରେ ଅଧିକ ଦୌଡ଼ ହେବ ଏବଂ ଆପଣଙ୍କ ଉପରେ କାର୍ଯ୍ୟ ଚାପ ରହିବ। ସପ୍ତମ ଘରର ଅଧିପତି ଶୁକ୍ର ମହାରାଜ ମାସର ଆରମ୍ଭରେ ନବମ ଘରେ ରହିବେ ଏବଂ 15 ତାରିଖରୁ ଦଶମ ଘରେ ଆସିବେ। ଫଳସ୍ୱରୂପ ଆପଣ ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରାରୁ ଲାଭ ପାଇବେ। ବ୍ୟବସାୟରେ ଅଭିବୃଦ୍ଧି ହେବ ଏବଂ ଆପଣଙ୍କ ସହିତ କାମ କରୁଥିବା ଲୋକମାନେ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଚାଲନ୍ତୁ ଜାଣିବା ଏହି ମାସର ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ ଆପଣଙ୍କ ପାଇଁ ଦୁର୍ବଳ ହେବ। ଏହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦିଓ ନବମ ଘରେ ବସି ଶୁକ୍ର ଧୀରେ ଧୀରେ ପରିସ୍ଥିତିକୁ ଆପଣଙ୍କ ସପକ୍ଷରେ ଆଣିବ, ତଥାପି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହାପରେ 13 ତାରିଖରୁ ମଙ୍ଗଳ ଦ୍ୱାଦଶ ଘରେ ଏବଂ 15 ତାରିଖରୁ ବୁଧ ଏବଂ 17 ତାରିଖରୁ ସୂର୍ଯ୍ୟ ଏକାଦଶ ଘରେ ଆସି ପଞ୍ଚମ ଘରେ ନଜର ପକାଇବେ, ଯାହା ଫଳରେ ପରିସ୍ଥିତିରେ କିଛି ଉନ୍ନତି ଦେଖାଯିବ। ଏହା ସହିତ ଆପଣଙ୍କ ସମ୍ପର୍କ ମଧୁର ହୋଇଯିବ। ବୈବାହିକ ସମ୍ପର୍କରେ ଭଲ ପ୍ରେମ ବୃଦ୍ଧି ପାଇବ। ଆପଣ ପରସ୍ପର ସହିତ ଭଲ ସମୟ ବିତାଇବେ ଏବଂ ଲମ୍ବା ଯାତ୍ରା କରିପାରିବେ। ଆପଣ ସୁନ୍ଦର ସ୍ଥାନ ପରିଦର୍ଶନ କରିପାରିବେ। ଏହାପରେ 13 ତାରିଖ ଦିନ ମଙ୍ଗଳ ଦ୍ୱାଦଶ ଘରେ ବସିବେ, ଯାହା ଆପଣଙ୍କ ଘନିଷ୍ଠ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ ଏବଂ ସମ୍ପର୍କରେ ଅସୁବିଧା ସୃଷ୍ଟି କରିପାରେ। 15 ତାରିଖରୁ ଶୁକ୍ର ମଧ୍ୟ ଦଶମ ଘରେ ଯିବେ ଏବଂ ଏପରି ପରିସ୍ଥିତିରେ ଯଦି ଜୀବନସାଥୀ କାମ କରୁଛନ୍ତି, ତେବେ ତାଙ୍କୁ କ୍ଷେତ୍ରରେ ଭଲ ସଫଳତା ମିଳିବ। ଏହା ସହିତ ଆପଣଙ୍କୁ ସମ୍ପର୍କରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାଲନ୍ତୁ ଜାଣିବା ଏହି ମାସରେ ବିଛା ରାଶିର ଛାତ୍ରଛାତ୍ରୀଙ୍କ ବିଷୟରେ।
ଏହି ମାସରେ ଆପଣଙ୍କର ସ୍ମୃତି ଏବଂ ବିଶ୍ଳେଷଣାତ୍ମକ କ୍ଷମତା ସୁଦୃଢ଼ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଭଲ ସମୟ। ନୂତନ ବିଷୟ ଆରମ୍ଭ କରିବା କଷ୍ଟକର ହୋଇପାରେ, କିନ୍ତୁ ଆପଣଙ୍କ ଶିକ୍ଷକ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ଆପଣ ସଫଳତା ପାଇବେ। ଯେଉଁମାନେ ଗବେଷଣା, ବୈଷୟିକ ଏବଂ ବ୍ୟବହାରିକ ବିଷୟ ଅଧ୍ୟୟନ କରୁଛନ୍ତି, ସେମାନେ ବିଶେଷ ଲାଭ ପାଇବେ। ଏହି ମାସରେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ତାରିଖ ମାନେ ହେଲେ 3, 8, 12, 18, 24, 29 ସେପ୍ଟେମ୍ବର ଏବଂ ଅଶୁଭ ତାରିଖ ମାନେ ହେଲେ 6, 14, 20, 27 ସେପ୍ଟେମ୍ବର। ଆପଣଙ୍କ ପାଇଁ ଏହି ମାସରେ ଶୁଭ ରଙ୍ଗ ହେଲେ ଗାଢ଼ ଲାଲ ଏବଂ ମେରୁନ୍ ଏବଂ ଶୁଭ ସଂଖ୍ୟା ହେଲେ 3 ଏବଂ 9। ଚାଲନ୍ତୁ ଜାଣିବା ଏହି ମାସରେ କଣ ପ୍ରତିକାର କଲେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କୁ ଶନିବାର ଦିନ କଳା ତିଲ ଦାନ କରିବା ଉଚିତ ଏବଂ ସୋମବାର ଦିନ ରୁଦ୍ରାଭିଷେକ କରିବା ଉଚିତ। ଏହା ସହିତ ମଙ୍ଗଳବାର ଦିନ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ବିଛା ରାଶିର ଏହି ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡିଓ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।